ଆମର ଆଜି ଛତୁ ଆସିଛି, ଆଜି ଛତୁ ହେବ। ତ ମୁଁ ଛତୁ ବାଛୁଛି ଏବେ ବସିକି।
Bhasani festival.
ଆଜି ରବିବାର, କାର୍ତ୍ତିକ ମାସ, ତ ଆଇଁଷ ହେବନି, ଆଇଁଷ ଖିଆ ହେଉନି, ତ ଛତୁ ଆଜି ହେବ। ପାଳ ଛତୁ ଏଇଟା ତ, ଏଇଟା ପାଳ ଛତୁ ଟିକେ ଡର ଲାଗେ କାଳେ ପୋକ ଫୋକ ଥିବ ବୋଲି, ତ ତାକୁ ଭଲସେ ବାଛି ଦେଇକି।
Bhasani festival in Shrikshetra.
କିଛି ନାହିଁ, ଏଇଟା ପୁରା ଶୁଖା ଛତୁ, କିଛି ନାହିଁ, ପୁରା ଭଲ ଅଛି ଛତୁ ଗୁଡ଼ାକ। ଏଇଠି ଛତୁ ପାକୁ ବଲାଙ୍ଗୀରରେ ଛତୁ ପାକୁ ଏଇଠି ଆମର 70 ଟଙ୍କା ପାଳ ଛତୁ। କାଟିଦିଅ। ଏବେ ମୁଁ ଛତୁ ଭଲସେ ଧୋଇଦେବି। ଥରେ ଧୋଇକି ଆଉଥରେ ତାକୁ ହଳଦୀ ଦେଇକି ଧୋଇବି। ଏଇଟା ଫାଷ୍ଟ ଧୋଇଦେବି ଏମିତି ଟିକେ, ବହୁତ କଳା ପାଣି ବାହାରେ ଛତୁରୁ। ଏଇଟା ପାଳ ଛତୁ, ବହୁତ ଅପରିଷ୍କାର ପାଣି, ଲାଲ ଲାଲ ପାଣି ବାହାରେ, ତ ତାକୁ ଭଲରେ ଧୋଇଦେବା କଳା ପାଣି ଗୁଡ଼ାକ। ହଳଦୀ ପକାଇ ଦେଇକି ପାଣିରେ ହଳଦୀ ପକାଇ ତାକୁ ଆଉଥରେ ମୁଁ ଭଲରେ ଧୋଇଦେଲି। ଏବେ ତାକୁ ଭଲରେ ଚିପିଦେବା ପାଣି ଗୁଡ଼ାକ। ମୋ ପୁଅ ପାଇଁ ମୁଁ ଏଠି ସନ୍ତୁଳା କରିଦେଇଛି, ସବୁ ପରିବା ପକାଇକି ସିଝେଇ ଦେଇଛି। ତାକୁ ସନ୍ତୁଳା କଲେ ମୋ ପୁଅ ଖାଇବ। ତ ଆମ ପାଇଁ ଛତୁ ହେବ, ମୁଁ ଛତୁ କରିବି। ତାକୁ ସନ୍ତୁଳା ଯାଉଛି ଫୁଟେଇଦେବି। ଏବେ ମୁଁ ଯାଉଛି ସୋରିଷ ତେଲ ପକାଇଦେବି ଛତୁ ଭାଜିବା ପାଇଁ। ଏବେ ମୁଁ ଛତୁ ପକାଇଦେଲି, ଛତୁକୁ ଟିକେ ଭାଜିଦେବା। ପାଳ ଛତୁ ତ ଭାଜିଦେଲେ ସେ ପୁରା ଟିକେ ଅଳ୍ପ ହେଇଯିବ, ପାଣି ବି ବହୁତ ବାହାରିବ। ପାଣି ବାହାରିଲାଣି। ଛତୁ ଭାଜି ହେଇଗଲା ପରେ ମୁଁ ତାକୁ କାଢ଼ିକି ତରକାରୀ କରିବି। ମୋର ଏବେ ମସଲା କଷି ହେଇଗଲାଣି। ସେଇଥିରେ ମୁଁ ଏବେ ଆଳୁ ଆଉ ଛତୁ ଏଇଠି ତାକୁ ପକାଇଦେବି। ମୁଁ ଯେତିକି ତରକାରୀ ପାଣି ଦେବା କଥା ମୁଁ ପାଣି ଦେଇଦେଇଛି। ତରକାରୀ ଫୁଟିଗଲେ ବନ୍ଦ କରିଦେବା। ମୋର ବି ଛତୁ ତରକାରୀ ରେଡ଼ି ହେଇଗଲା। ତ ମୁଁ ସେଥିରେ ଏବେ ଟିକେ ଗରମ ମସଲା ପକାଇଦେବି।